Hello friends, welcome to our JS Online Education. ଆଜି ଆମେ ପଢ଼ିବା ପିଲେ ନବମ ଶ୍ରେଣୀର ଭୌତିକ ବିଜ୍ଞାନ। ଏଇଟା ହେଉଛି ଆମର ପ୍ରଥମ ଚାପ୍ଟର। ତ ଆସନ୍ତୁ, ଲେଟ୍ କରିବା ନାହିଁ। ଆଉ ଯଦି ଆମ ଚ୍ୟାନେଲକୁ ନୂଆ ଦେଖୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କରିବେ ଲିଙ୍କଟିକୁ, ଯାହାଦ୍ୱାରା କି ସେମାନେ ବି ଦେଖିପାରିବେ। ତ ଆସନ୍ତୁ, ଆଜିର ଆମର ପ୍ରଥମ ଚାପ୍ଟର ହେଲା ପିଲେ ପ୍ରଥମ ଅଧ୍ୟାୟ, ଆମ ଚତୁଃପାର୍ଶ୍ୱରେ ଥିବା ପଦାର୍ଥ, ମ୍ୟାଟର ଇନ୍ ଆୱାର ସରାଉଣ୍ଡିଙ୍ଗସ୍। ଅର୍ଥ ଆମ ଚତୁଃପାର୍ଶ୍ୱରେ ଥିବା ଯେଉଁ ଜିନିଷ ଗୁଡ଼ିକ ଆମେ ଦେଖନ୍ତି, ତାକୁ ଆମେ ପଦାର୍ଥ ବୋଲି, ବିଜ୍ଞାନ ଭାଷାରେ ତାକୁ ପଦାର୍ଥ ବୋଲି କୁହାଯାଏ। ତ ଆସନ୍ତୁ, ଏଇ ପଦାର୍ଥ କ'ଣ? ଦେଖ ପିଲେ, ତୁମମାନେ ଚତୁଃପାର୍ଶ୍ୱରେ ସବୁ ଦେଖୁଥିବ, ହେଲା। କ'ଣ ଲକ୍ଷ୍ୟ କରୁଥିବା? ତୁମେ ବି ଏବେ ନିଜେ ବି ଦେଖିପାରୁଥିବ ଯେ ବସ୍ତୁର ଭିନ୍ନ କ'ଣ ଥିବ? ଆକାର ଥିବ, ଆକୃତି, ରୂପ, ବିନ୍ୟାସ ଥିବାରୁ ଦେଖିବାକୁ ଆମେ ପାଉ। ତ ଆମେ ଦେଖ, ଆମର ଚତୁଃପାର୍ଶ୍ୱରେ ବିଭିନ୍ନ ପ୍ରକାର ବସ୍ତୁ ଥିବ। ସମଘନ ଆକୃତି ଥିବ, ତ୍ରିଭୁଜ ଆକୃତି ଥିବ, ଆୟତଘନ ଆକୃତି ଥିବ, ଗୋଲାକାର ଥିବ, ସିଲିଣ୍ଡର ଆକୃତି ଥିବ, ହେଲା। ଏସବୁ ହେଉଛି ଜ୍ୟାମିତିର ଗୋଟେ ଗୋଟେ ଚିତ୍ର। ତ ଏହିପରି ଚିତ୍ର ଆକୃତିର ବିଭିନ୍ନ ଆକୃତିର ପଦାର୍ଥ ଗୁଡ଼ିକ ଆମେ ଦେଖୁଛନ୍ତି। ତାର ଯଦି ସେଇ ପଦାର୍ଥର ଆକୃତି ଆକାର ଯଦି ନଥାନ୍ତା, ତାହେଲେ ଆମେ ଦେଖିପାରି ନଥାନ୍ତେ। ହେଲେ ଏଇ ବିଶ୍ୱରେ ଥିବା ସମସ୍ତ ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଢ଼ା, ତାହାକୁ ବୈଜ୍ଞାନିକମାନେ କ'ଣ ନାମ ଦେଲେ? ପଦାର୍ଥ ଦେଲେ, ହେଲା। ଯେଉଁ ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ ବା ବସ୍ତୁ ଯେଉଁ ଦ୍ରବ୍ୟକୁ ନେଇ ଗଠିତ ହେଉଛି, ତ ଗୋଟେ ବସ୍ତୁଟି ହେଲା, ଗୋଟେ ବସ୍ତୁଟି ରହିଲା, ଯେଉଁ ଦ୍ରବ୍ୟକୁ ନେଇ ଗଠିତ ହେଉଛି, ତାକୁ ବୈଜ୍ଞାନିକମାନେ ନାମକରଣ ଦେଲେ, ପଦାର୍ଥ ବୋଲି ଦେଲେ। କ'ଣ ଦେଲେ? ପଦାର୍ଥ। ଯେପରିକି ଆମେ ପ୍ରଶ୍ୱାସରେ ଯେଉଁ ବାୟୁ ନେଉଛନ୍ତି, ଅମ୍ଳଜାନ, O2, ହେଲା, ଅକ୍ସିଜେନ୍ ହେଲା। ଯେପରି ଆମେ ଖାଦ୍ୟ ଯେଉଁ ଖାଉଛନ୍ତି, ପଥର, ମେଘ, ତାରା, ଉଦ୍ଭିଦ ସବୁ ଯାହା ରହିଲା ସମସ୍ତକୁ, ଏପରିକି ଜଳବିନ୍ଦୁ ଆରମ୍ଭ କରି ବାଲିର ଏକ କ୍ଷୁଦ୍ର କଣିକାକୁ ମଧ୍ୟ, ତାକୁ ଆମେ କ'ଣ କହିବା? ପଦାର୍ଥ ବା ମ୍ୟାଟେରିଆଲ କୁହାଯାଏ। ବୁଝିପାରିଲ? ଆମ ଚତୁଃପାର୍ଶ୍ୱରେ ଯେତିକି ଅଛି, ସେଇ ସମସ୍ତକୁ ପଦାର୍ଥ ବସ୍ତୁ ଗୁଡ଼ିକୁ ଆମେ କ'ଣ କହିବା? ପଦାର୍ଥ। ଯେପରିକି ଜଳବିନ୍ଦୁରୁ କିମ୍ବା ଜଳବିନ୍ଦୁ ହଉ କିମ୍ବା ବାଲିର ଏକ କ୍ଷୁଦ୍ର କଣିକା ମଧ୍ୟ ଗୋଟେ ପଦାର୍ଥ ଅଟେ, ହେଲା। ତେଣୁ ପ୍ରତ୍ୟେକଟି ଜିନିଷ ଅଥବା ଆମ ଚାରିପାଖରେ ଥିବା ସମସ୍ତ ବସ୍ତୁ କିଛି ସ୍ଥାନ ଅଧିକାର କରୁଛି। ଆମ ଚତୁଃପାର୍ଶ୍ୱରେ ଥିବା ବସ୍ତୁ କ'ଣ ଅଧିକାର କରୁଛି? ସ୍ଥାନ, ହେଲା। ଯଦି ସ୍ଥାନ ଅଧିକାର କରୁଛି, ତାହେଲେ ଆର ମଧ୍ୟ କିଛି ରହିଲା କ'ଣ ନା ବସ୍ତୁତ୍ୱ ରହିଲା, ହେଲା। ଯଦି ସ୍ଥାନ ଅଧିକାର କରୁଛି, ତାହେଲେ କ'ଣ ରହିବ? ବସ୍ତୁତ୍ୱ ରହିବ। ଅନ୍ୟ ଅର୍ଥରେ କହିଲେ, ପ୍ରତ୍ୟେକ ପଦାର୍ଥର ଉଭୟ କ'ଣ ରହିବ ପିଲେ? ବସ୍ତୁତ୍ୱ ରହିବ ଆଉ ଆୟତନ ରହିବ, ହେଲା। ସ୍ଥାନ ଅଧିକାର କରୁଛି ହେଲେ ବସ୍ତୁତ୍ୱ ରହିବ। ବସ୍ତୁତ୍ୱ ରହିଲେ ମଧ୍ୟ ତାର କ'ଣ ରହିବ? ଆୟତନ ରହିବ, ହେଲା। ତେଣୁ ଆଦିମ କାଳରୁ ମନୁଷ୍ୟ ସର୍ବଦା ତାର ଚତୁଃପାର୍ଶ୍ୱକୁ ବୁଝିବା ପାଇଁ ଚେଷ୍ଟା କରି ଆସୁଛି। ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ। ଏହାକୁ ପଞ୍ଚତତ୍ତ୍ୱ ବୋଲି କୁହାଯାଏ, ହେଲା। ତ ପଞ୍ଚତତ୍ତ୍ୱ କାହାକୁ କୁହାଯାଏ, କ'ଣ କହିବା ପିଲେ ନା ପ୍ରାଚୀନ ଭାରତୀୟ ଦାର୍ଶନିକମାନଙ୍କ ମତରେ ସମସ୍ତ ବସ୍ତୁ ପାଞ୍ଚଟି ମୌଳିକକୁ ନେଇ ଗଠିତ, ହେଲା। କେତୋଟି ମୌଳିକ ନେଇ? ପାଞ୍ଚଗୋଟି। ସେଇ ପାଞ୍ଚଟି ମୌଳିକକୁ କ'ଣ କୁହାଗଲା? ପଞ୍ଚତତ୍ତ୍ୱ ବୋଲି କୁହାଗଲା, ହେଲା। ସେଇ ପଞ୍ଚତତ୍ତ୍ୱ ଭିତରୁ କିଏ? ଏକ ହେଲା ମାଟି, ଦୁଇ ହେଲା ଜଳ, ତିନି ହେଲା ବାୟୁ, ଚାରି ହେଲା ଅଗ୍ନି ଆଉ ପାଞ୍ଚ ହେଲା ଆକାଶ, ହେଲା। ସେଇଭଳି ସେମାନଙ୍କ ମତରେ ବସ୍ତୁକୁ ଆଉ ଥରେ ଦୁଇ ଭାଗରେ ବିଭକ୍ତ କରିଥିଲେ। ଏକ ହେଲା ସଜୀବ, ଆଉ ଗୋଟେ ହେଲା ନିର୍ଜୀବ। ସେଇଭଳି ପାଞ୍ଚଟି ମୌଳିକକୁ ନେଇ ଗଠିତ ବୋଲି ସେ କହିଥିଲେ, ହେଲା। ତ ପ୍ରାଚୀନ ଗ୍ରୀକ୍ ଦାର୍ଶନିକମାନଙ୍କ ମଧ୍ୟରେ ପଦାର୍ଥର ଏଇ ପ୍ରକାର ହିଁ ଶ୍ରେଣୀ ବିଭାଗ କରିଥିଲେ। ଯେଉଁ ଗ୍ରୀକ୍ ଦାର୍ଶନିକମାନେ ଥିଲେ, ଭାରତୀୟ ଦାର୍ଶନିକ ମତ ଯେପରି ଥିଲା, ଗ୍ରୀକ୍ ଦାର୍ଶନିକ ମାନଙ୍କର ବି ମତ ସେମ୍, ହେଲା। କିନ୍ତୁ ଆଧୁନିକ ଯୁଗର ବୈଜ୍ଞାନିକମାନଙ୍କ ସମସ୍ତ ପଦାର୍ଥକୁ ଦୁଇଟି ଧର୍ମରେ ବିଭକ୍ତ କରିଦେଲେ, ହେଲା। ଏକ ହେଲା ଭୌତିକ ଧର୍ମ ଆଉ ଦୁଇ ହେଲା ରାସାୟନିକ ପ୍ରକୃତି, ହେଲା, ବା ଭୌତିକ ପ୍ରକୃତି ଆଉ ରାସାୟନିକ ପ୍ରକୃତି। ତ ବର୍ତ୍ତମାନ ଆମେ ପଢ଼ିବା ପଦାର୍ଥର ଭୌତିକ ଗୁଣ ବିଷୟରେ ପଢ଼ିବା, ହେଲା। ଆଜି ଏଇ ତ ପ୍ରଥମ ଚାପ୍ଟରଟା ହେଉଛି କେଉଁ ବିଷୟରେ ପଢ଼ିବା ବର୍ତ୍ତମାନ? ପଦାର୍ଥର ଭୌତିକ ବିଜ୍ଞାନ, ହେଲା, ଭୌତିକ ଗୁଣ। ନେକ୍ସଟ ଚାପ୍ଟର ଆମେ ପଢ଼ିବା ଦ୍ୱିତୀୟ ଚାପ୍ଟରରେ, ତା ପରବର୍ତ୍ତୀରେ ତାର ରାସାୟନିକ ଗୁଣ ବିଷୟରେ। ତ ଆସନ୍ତୁ, ଭୌତିକ ଗୁଣ କ'ଣ ଦେଖିବା। ପ୍ରଥମ ଭୌତିକ ଗୁଣ ହେଉଛି ପିଲେ ଯେ ପଦାର୍ଥ କଣିକାକୁ ନେଇ ଗଠିତ, ହେଲା।
ପଦାର୍ଥର ଯେଉଁ ଭୌତିକ ପ୍ରକୃତି ଅଛି, ପ୍ରଥମ ପ୍ରକୃତି ହେଲା ପଦାର୍ଥ କାହାକୁ ନେଇ ଗଠିତ? କଣିକାକୁ ନେଇ ଗଠିତ। ହେଲା, ଯେପରି ଦେଖ, ଗୋଟେ କାଠ ହଉ, କାଠ ରହିଲା, ଏ ତ କାଠ ହଉ କିମ୍ବା କାଚ ହଉ, ଲୁହା ହଉ, ଯେକୌଣସି ଗୋଟେ ପଦାର୍ଥକୁ ଯଦି ଆମେ ଛୋଟ ଛୋଟ କରି କାଟି କାଟି ନେବା, ଶେଷରେ ଗୋଟେ ଛୋଟ କ୍ଷୁଦ୍ର ଗୋଟେ ଆସିବ। ହେଲା, ତାକୁ ଖଣ୍ଡ ଖଣ୍ଡ କରି କରି ଯଦି ନେବା, ଏତେ ବଡ଼ କାଠ ଖଣ୍ଡ ରହିଲା, ତାକୁ ଖଣ୍ଡ କରି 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 ନେବା, ତାହେଲେ ଶେଷରେ କ'ଣ ପହଞ୍ଚିବ? ଗୋଟେ ଛୋଟ ଏଭଳି କ୍ଷୁଦ୍ରଟି ପାଇବା। ତେଣୁ ପ୍ରତ୍ୟେକ ପଦାର୍ଥ କିଛି ଅତି କ୍ଷୁଦ୍ର କ୍ଷୁଦ୍ର କଣିକାକୁ ନେଇ ହିଁ ଗଠିତ। ତାକୁ ଆମେ ଭଲ ଭାବରେ ବୁଝିବା ପାଇଁ ଗୋଟେ ପରୀକ୍ଷା କରିବା। କ'ଣ ପରୀକ୍ଷା ଦେଖ ପିଲେ, ଆମେ ଗୋଟେ ବିକର ନେବା। ହେଲା, ଏଇଠି ଦେଖ, ଚିତ୍ରରେ ଗୋଟେ ବିକର ନେଲେ। ହେଲା, ସେ ବିକରରେ 100 ମିଲି, ହେଲା, 100 ମିଲିଲିଟର ଜଳ ନେଲେ। ସେ 100 ମିଲିଲିଟର ଜଳରେ ଗୋଟେ ଚାମଚ ଲୁଣ ପକ କିମ୍ବା ଚିନି। ତୁମେ ନିଜେ ବି ଘରେ ଏଇ ପରୀକ୍ଷଣଟି ନିଜେ କରିପାରିବ। ହେଲା, କିଛି କଷ୍ଟ ନାହିଁ, ନିଜେ ବି ଘରେ କରିପାରିବ। ହେଲା, ଜଳ ନେଲା ପରେ ତା'ର ଜଳସ୍ତରକୁ ପ୍ରଥମେ ତୁମେମାନେ ମାପିଦେବ, ମନରେ ଏତିକି ଜଳସ୍ତର ଅଛି, ବୁଝିପାରିଲ? ଜଳସ୍ତର ମାପିଦେଲ। ମାପିବା ପରେ ସେଥିରେ କିଛି ଲୁଣ ହଉ କିମ୍ବା ଚିନି ହଉ, ଲୁଣ ଗୋଳେଇବ। ଲୁଣ ପକାଇଲେ, ଗୋଳେଇଲା ପରେ କିଛି ସମୟ ପରେ ଦେଖିବ, ଲୁଣ ପକାଇଲା ମଧ୍ୟ ତାର ଜଳସ୍ତର ଯେତିକି ଥିଲା, ଆମର ଦେଖ ଏଇଠି ମାପ କରିଛନ୍ତି, ଏତିକି ଥିଲା ଜଳସ୍ତର। ଜଳସ୍ତର ଯେତିକି ଥିଲା, ସେ ବିକର ଜଳ ତ ପକାଇଲେ, ତା ସହିତ ଲୁଣ ପକାଇଲେ, ଲୁଣ ପକାଇଲେ ଆମେ ଗୋଳେଇ ଦେଲେ। ଗୋଳେଇଲା ପରେ ମଧ୍ୟ ସେଇ ବିକର ଜଳସ୍ତର ବଢ଼ିଲା ନାହିଁ। ଯଦି ବଢ଼ିଲା ନାହିଁ, ତାହେଲେ ନିଶ୍ଚିତ ଭାବରେ ସେଇ ପଦାର୍ଥର କିଛି କଣିକା ଥିବ। ହେଲା, ସେଇ କଣିକା ଭିତରେ କ'ଣ ଥିବ? କିଛି ଫାଙ୍କ ସ୍ଥାନ ଥିବ। ଯଦି ନହେଲେ ତ ସିଏ କ'ଣ ହେଇଥାନ୍ତା? ଜଳସ୍ତର ଉପରକୁ ଆସିଥାନ୍ତା। ହେଲା, ବୁଝିପାରୁଛ ନା ନାହିଁ? ଯଦି ଜଳସ୍ତର ଉପରକୁ ଆସିଲା ନାହିଁ, ଅର୍ଥ କ'ଣ? ସେଇ ଜଳ ଭିତରେ କଣିକା ଥିଲା। ସେଇ କଣିକା ଯଦି ଥିଲା, ସେଇ କଣିକା ଭିତରେ ଏଇଭଳି ଫାଙ୍କ ସ୍ଥାନ ଥିବ। ହେଲା, ଯେଉଁ ଫାଙ୍କ ସ୍ଥାନ ମଧ୍ୟରେ ଆମେ ଲୁଣ କିମ୍ବା ଚିନି ପକାଇଲେ, ସେଇ ଭିତରେ କ'ଣ ହେଲା? ଏଇଠି ଦେଖ, ଆଉ ସେଇ ଭିତରେ କ'ଣ ହେଲା? ଲୁଣ କିମ୍ବା ଚିନି ଏଇ ଭିତରେ ରହିଗଲା। ଯେଉଁ ଫାଙ୍କ ସ୍ଥାନ ଥିଲା, ଲାଲ ହେଲା ଜଳ ପିଲେ, ଏ ତ ଫାଙ୍କ ସ୍ଥାନ ତ ରହିଲା, ସେଇଟା କ'ଣ ହେଲା? ଲୁଣ। ତ ଏଥିରେ ଆମେ ଜାଣିଲେ ଯେ ପଦାର୍ଥର କ'ଣ ରହିଛି? ପଦାର୍ଥର କଣିକା ରହିଛି। ହେଲା, ପଦାର୍ଥ କାହାକୁ ନେଇ ଗଠିତ? କଣିକାକୁ ନେଇ ଗଠିତ। ଦେଖ, ଆମେ ସେଇ ଟିକେ ପରୀକ୍ଷାଟା ଏଇଟା ତୁମେ ନିଜେ ବି କରିପାରିବ, ଏତିକି ହିଁ ଦେଇଛି। ତେଣୁକରି ଯେ ପଦାର୍ଥ, ଗୋଟେ ପଦାର୍ଥ ମଧ୍ୟରେ କ'ଣ ରହୁଛି? କେତେ ଗୁଡ଼ିଏ କଣିକାକୁ ନେଇ ଗଠିତ। ଆଉ ସେଇ କଣିକା ଭିତରେ କ'ଣ ରହିଲା ପିଲେ? ଫାଙ୍କ ସ୍ଥାନ ରହିଲା। ହେଲା, ଏଇଟା ଗୋଟେ ଗଲା ଯେ ପଦାର୍ଥର କଣିକା ଗୁଡ଼ିକ ଅତି ହେଲା କଣିକାକୁ ନେଇ ଗଠିତ। ଏଇଟା ଗୋଟେ ଗଲା ଭୌତିକ ଧର୍ମ। ଦ୍ୱିତୀୟରେ ଦେଖ, ପଦାର୍ଥର ଏଇ କଣିକା ଗୁଡ଼ିକ କେତେ ଛୋଟ। ଅର୍ଥ ପଦାର୍ଥର କଣିକା ଗୁଡ଼ିକ ଆକାର କିପରି? ଅତି ଛୋଟ। ହେଲା, କଣିକା ଗୁଡ଼ିକର ଆକାର କିପରି ପିଲେ? ଅତି ଛୋଟ। ହେଲା, ଗୋଟେ ଗଲା। ତାପରେ ଦେଖ, ଏଇଟା ଆମେ କିପରି ପରୀକ୍ଷଣ କରିବା? ଏଇଟା ମଧ୍ୟ ସେମ୍। ହେଲା, ଏଇଠି ଆମେ କ'ଣ କରିବା? ଦୁଇ ତିନି ପ୍ରକାର ଆମେ ଟେଷ୍ଟ ଟ୍ୟୁବ୍ ନେବା। ଏଇଠି ଦେଖ, ଏଇଠି ବି ବିକରଟି ଦେଖ, ଗୋଟେ ଆମେ ପଟାସିୟମ୍ ପାରାମାଙ୍ଗାନେଟ୍ ନେଲେ। ହେଲା, KMnO4। ହେଲା, କ'ଣ ନେଲେ? KMnO4। ହେଲା, ପଟାସିୟମ୍ ପାରାମାଙ୍ଗାନେଟ୍। ହେଲା, ପଟାସିୟମ୍ ପାରାମାଙ୍ଗାନେଟ୍ ନେଲେ। କ'ଣ କଲେ? ପ୍ରଥମେ ଆମେ 100 ml ଜଳ ନେଲେ। ହେଲା, ଏ 100 ml ଜଳ ରଖିଲେ ପ୍ରଥମେ। ତାପରେ କ'ଣ କଲେ ଦେଖ, ଏଥିରୁ 10 ml କ'ଣ ପକାଇଲେ? ସେଇ ପଟାସିୟମ୍ ପାରାମାଙ୍ଗାନେଟ୍ ପକାଇଲେ। ହେଲା, ତାପରେ ସେଥିରୁ ପୁଣି ଆଉଥରେ 10 ml ଏଥିରେ କିଛି ଆମେ ପଟାସିୟମ୍ ପାରାମାଙ୍ଗାନେଟ୍ ପକାଇଲେ। ଏଇ ଚିତ୍ରରେ ଦେଖ। ହେଲା, ପକାଇଲା ପରେ ସେଟାକୁ ଗୋଳେଇ ଦେଲେ। ଗୋଳେଇଲା ପରେ ସେଥିରୁ 10 ml ନେଇ ଆଉ ଗୋଟେ ଯେଉଁ 100 ml ଯେଉଁ ଥିବା ଜଳରେ ସେ 10 ml ପାରାମାଙ୍ଗାନେଟ୍ ପକାଇଲେ। ହେଲା, ତାପରେ ଏଇଟା ପ୍ରଥମ, ଦ୍ୱିତୀୟ, ଏଇଟା ତୃତୀୟରେ ପୁଣି ସେଇଟା ଗୋଳେଇ ଦେଲା ପରେ ସେଥିରୁ 10 ml ନେଇ ଆଉ ଗୋଟେ ବିକରରେ ପକାଇଲେ। ସେଇଟା ଗୋଳେଇ ଦେଲେ। ସେଠାରୁ ପୁଣି ଆଉଥରେ 10 ml ନେଇକି ଆମେ ଆଉ ଗୋଟେ ବିକରରେ ପକାଇଲେ। ହେଲା, ହେଲେ ଏବେ ବର୍ତ୍ତମାନ ଦେଖ, ଚିତ୍ରରେ ଯେଉଁ ପ୍ରଥମ 10 ml ଯେଉଁ ପାରାମାଙ୍ଗାନେଟ୍ ପଡ଼ିଥିଲା, ତାର ଲାଲ ଟିକେ, ତାର ଗାଢ଼ତା ଟିକେ ଅଧିକ ଅଛି, ଲାଲ ଦେଖାଯାଉଛି। ତାପରଟା ଟିକେ ଲାଲ କମିଛି, ତାପରଟା ମଧ୍ୟ ଲାଲ କମିଛି, ତାପରଟା ବି କମିଛି ନା। ତ ଏଇଟା କମିବାର କାରଣ କ'ଣ ନା ଲଘୁକରଣ ହୋଇଛି।
ହେଲା, ଲଘୁକରଣ ହୋଇଛି। ଲଘୁକରଣ ହେଲା ଅର୍ଥ, ଯେହେତୁ ଏଇଠି କଣିକା ଟିକେ ଅଧିକ ଥିଲା, ଏଇଠି କଣିକା ତାଠାରୁ କମିଗଲା, ଏଇଠି ମଧ୍ୟ କମିଲା, ଏଇଠି ମଧ୍ୟ ପୁରା କମିଗଲା। ତ ଏଥିରେ ଆମେ ଜାଣିପାରିଲେ ଯେ ପଦାର୍ଥର କଣିକା ଗୁଡ଼ିକ ବହୁତ ଛୋଟ। ବୁଝିପାରିଲ? ଏଥର ଆମେ ପ୍ରଥମେ 100 mlର ଜଳ ନେଲେ। 100 ml ଜଳରେ 10 mlର ପଟାସିୟମ୍ ପାରାମାଙ୍ଗନେଟ୍ ହେଲା। ଏଇଟା ସଂକେତଟା ମନେ ରଖ ପିଲେ, ପଟାସିୟମ୍ ପାରାମାଙ୍ଗନେଟ୍। ଏଇଟା ଆମର NTS exam, ଯେଉଁଟାକି ତୁମେ 10th class ପଢ଼ିଲା ସମୟରେ ଦେବ, ଏଇଟା ବି ଗୋଟେ ଭଲ ସ୍କଲାରସିପ୍ଟା ହେଲା। ସେଥିରେ ବି ସଂକେତ ପଚାରି ଦେଉଛି ଡାଇରେକ୍ଟ ହେଲା। ପଟାସିୟମ୍ ପାରାମାଙ୍ଗନେଟ୍ର ସଂକେତ କ'ଣ ହେଲେ? KMnO4। ବୁଝିପାରିଲ? ହେଲେ ଏଇଟା ହେଲା କ'ଣ ହେଉଛି ନା ଜଳର ଯେଉଁ କଣିକା ଗୁଡ଼ିକ, ଏ ଯେଉଁ ଆମର ଯେଉଁ ପଟାସିୟମ୍ ପାରାମାଙ୍ଗନେଟ୍ କଣିକା ଗୁଡ଼ିକ ଆସ୍ତେ ଆସ୍ତେ କ'ଣ ହେଲା? କମି କମି ଗଲା। କମି କମି ଗଲା ଅର୍ଥ କ'ଣ? ତାର ଆକାର ଛୋଟ ହେଇ ହେଇ ଗଲା। ହେଲା, ତ ବର୍ତ୍ତମାନ ଆମେ ଏଇଟା ଦେଖିବା। ଦେଖ, ପଢ଼ିବା ଭଲରେ। 2 କିମ୍ବା 3ଟି ପଟାସିୟମ୍ ପାରାମାଙ୍ଗନେଟ୍ KMnO4ର ସ୍ଫଟିକ ନେଇ 100 ମିଲ୍ ଜଳରେ ଆମେ ଦ୍ରବୀଭୂତ କରାଇଲେ। ଏହି ଦ୍ରବଣରୁ ଆମେ କ'ଣ କଲେ ନା 10 ମିଲ୍ ନେଇ ପୁଣି 90 ମିଲ୍ ବିଶୁଦ୍ଧ ଜଳ ସହିତ ମିଶାଇ ଦେଲେ। ହେଲା, ଏହାଦ୍ୱାରା ଦ୍ରବଣ କ'ଣ ହେଲା ପିଲେ? ଲଘୁକରଣ ହେଲା। ବୁଝିପାରିଲ? ଏଇ ଦ୍ରବଣରୁ ପୁଣି ପୁନର୍ବାର ଆଉ ଥରେ 10 ml ନେଇଗଲେ, ଆଉ ଥରେ କେଉଁଠି ମିଶାଇଲେ ନା 90 ମିଲ୍ ବିଶୁଦ୍ଧ ଜଳରେ ମିଶାଇଦେଲେ, 100 କଲେ। ଏହାଦ୍ୱାରା ମଧ୍ୟ ଅଧିକ କ'ଣ ହେଲା? ସେଇ ଲଘୁକରଣ ହେଲା। ପୁଣି ଆଉ ଥରେ 10 ମିଲ୍ ନେଲେ, କେଉଁଠି ମିଶାଇଲେ ନା 90 ମିଲ୍ ବିଶୁଦ୍ଧ ଜଳରେ ମିଶାଇଲେ। ଏହିପରି ଭାବରେ ଆମେ ଉପରୋକ୍ତ ପଦ୍ଧତିକୁ ଆମେ 5ରୁ 8 ଥର କରିବା। ଦେଖିବ ପିଲେ, ଦ୍ରବଣର ଅଧିକରୁ ଅଧିକ କ'ଣ ହେବ ପିଲେ? ଲଘୁକରଣ ହେବ। ଲଘୁକରଣ ହେଲେ କ'ଣ ହେବ? ଏହାପରେ ଜଳ ଆସ୍ତେ ଆସ୍ତେ ରଙ୍ଗୀନ ହେବ ନାହିଁ, ରଙ୍ଗୀନ କମି କମି ଯିବ। ହେଲା, ରଙ୍ଗୀନ କମି କମି ଯିବ। ଯାହାଦ୍ୱାରା ଦେଖ, ଏଇଠି କେତେ ରଙ୍ଗୀନ ଥିଲା, ଏଇଠି ଟିକେ ଗାଢ଼ ଥିଲା, ଅଧିକ ଥିଲା। ଏଇ ଚିତ୍ରରେ କ'ଣ ହେଲା ପିଲେ? କମିଗଲା। ହେଲା, ତ ଏଇ ପରୀକ୍ଷାରେ ଆମେ କ'ଣ ଜାଣିଲେ ନା ପଟାସିୟମ୍ ପାରାମାଙ୍ଗନେଟ୍ର ସ୍ଫଟିକ ବହୁତ ଆୟତନ ବିଶିଷ୍ଟ ଜଳକୁ ରଙ୍ଗୀନ କରିପାରେ। ତେଣୁ ଆମେ ଶେଷରେ ସିଦ୍ଧାନ୍ତରେ ଉପନୀତ ହେଇଗଲେ କ'ଣ ନା ପଟାସିୟମ୍ ପାରାମାଙ୍ଗନେଟ୍ ମାତ୍ର ଗୋଟିଏ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, ଯାହାକି ବିଭାଜିତ ହୋଇ କ୍ଷୁଦ୍ରରୁ କ୍ଷୁଦ୍ରତର କଣିକାରେ ପରିଣତ ହେଉଛି। ହେଲା, ଏଥିରେ ଆମେ ଜାଣିଲେ କ'ଣ ଯେ ସ୍ଫଟିକର ଯେଉଁ ପଟାସିୟମ୍ ପାରାମାଙ୍ଗନେଟ୍ ଗୋଟିକ ସ୍ଫଟିକରେ ଅସଂଖ୍ୟ କ୍ଷୁଦ୍ର କଣିକାମାନ ରହିଛି, କ୍ଷୁଦ୍ର କଣିକା ରହିଛି, ଏଇଭଳି କ୍ଷୁଦ୍ର କଣିକା ରହିଛି। ତାପରେ କ'ଣ ହେଉଛି? ସେଇ କ୍ଷୁଦ୍ର କଣିକା ବିଭାଜିତ ହୋଇ ପୁଣି କ୍ଷୁଦ୍ରରୁ କ୍ଷୁଦ୍ରତର, ଯେଉଁ ବଡ଼ କଣିକା ଥିଲା ସେ ବିଭାଜିତ ହୋଇ ଏଇଭଳି ଛୋଟ ଛୋଟ କଣିକାରେ ପରିଣତ ହୋଇପାରୁଛି। ତ ଏଥିରେ ଆମେ ଜାଣିଲେ ଯେ ପଦାର୍ଥର କଣିକା ଗୁଡ଼ିକ ଅତି କ୍ଷୁଦ୍ରରୁ କ୍ଷୁଦ୍ରତର। ହେଲା, ଏଇଟା ଦ୍ୱିତୀୟ ନମ୍ବର ପରୀକ୍ଷା ଗଲା। ନେକ୍ସଟ ଆମେ ଦେଖିବା ଆଜିର ଅର୍ଥ ଯେଉଁ ପାରାମାଗ୍ନେଟ୍ ହେଉଛି କ'ଣ? ଲଘୁକରଣ ଅର୍ଥ କ'ଣ ନା କଣିକାର କ୍ଷୁଦ୍ରରୁ କ୍ଷୁଦ୍ରରେ ଆମେ ଯେଉଁ ପରିଣତ କରିଲେ ତାକୁ ଆମେ ଲଘୁକରଣ ବୋଲି କହିବା। ହେଲା, ନେକ୍ସଟ ଆମେ ଦେଖ, ତାପରେ ଦେଖ, ପଦାର୍ଥ କଣିକାର ଧର୍ମ ବିଷୟରେ ତ ଆମେ ଜାଣିଦେଲେ, ପଦାର୍ଥର ଗୁଣ ଜାଣିଲେ। ତାପରେ ଆମେ ଆସନ୍ତାକାଲି ଆର ଧର୍ମ ବିଷୟରେ ପଢ଼ିବା। ତ ମୁଁ ଆସିଲେ ଏଥିରୁ କିଛି ଗୋଟେ ପ୍ରଶ୍ନ ପଚାରିବି, ତୁମମାନେ ମୋତେ ଉତ୍ତର ଦେବ। ଏବଂ ଆପଣମାନେ ଯଦି ଏଇ ଚ୍ୟାନେଲକୁ ନୂଆ କରି ଆସୁଥିବେ, ତାହେଲେ ସବସ୍କ୍ରାଇବ୍ କରିବେ ଏବଂ ଲାଇକ୍ କରିବେ ଆଉ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଧନ୍ୟବାଦ।